ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଓଡ଼ିଶାର କବିତା ଚ୍ୟାନେଲ କବିତାର ମହୋଦଧି, ଆଉ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ପଣ୍ଡିତ ପଦ୍ମଲୋଚନ ଦାସ କଟକରୁ। ବନ୍ଧୁ, ଆଜି ଆସନ୍ତୁ ଭେଟିବା ଯାଜପୁରର କବି ଶିଶିର କୁମାର ପଣ୍ଡାଙ୍କୁ। ଶିଶିର କୁମାର ପଣ୍ଡା ଓଡ଼ିଶାର ଜଣେ ଲୋକପ୍ରିୟ କବି। କେବଳ ପତ୍ରପତ୍ରିକା ନୁହେଁ, ଆକାଶବାଣୀର ଲୋକପ୍ରିୟ କବି। ଅନେକ ୱେବସାଇଟ୍ ଏବଂ ଅନେକ ସାମାଜିକ ସ୍ତରରେ ତାଙ୍କର କିଛି ଭଜନ ସୁଭାଷ ଦାସ ଗାଇଛନ୍ତି, ଅରବିନ୍ଦ ମୁଦୁଲି ଗାଇଛନ୍ତି। ତ ନିଶ୍ଚିତ ଭାବରେ ଏ ଜଣେ ମୂଲ୍ୟବାନ କବି ଏବଂ ସୁନାମଧନ୍ୟ କବି। ଶିଶୁ ସାହିତ୍ୟିକ ଭାବରେ ତାଙ୍କର ବେଶ ସୁନାମ ରହିଛି ଓଡ଼ିଶାରେ। ଏବଂ ବନ୍ଧୁ, ଯେଉଁ କବିତା ଗୁଡ଼ିକ ଲେଖନ୍ତି, ତାଙ୍କ କବିତାରେ ସେ ଖାସ୍ କରି ଉପଧା ମିଳନକୁ ଗୁରୁତ୍ୱ ଦିଅନ୍ତି। ଆପଣମାନେ ଆମ ଚ୍ୟାନେଲରୁ ଛେକାନୁପ୍ରାସ ଶୁଣିଛନ୍ତି, ବୃତ୍ତି ଅନୁପ୍ରାସ ଶୁଣିଛନ୍ତି, ସନେଟ୍ ଶୁଣିଛନ୍ତି। ତ ଆଜି ଆପଣମାନେ ଦେଖନ୍ତୁ ଉପଧା ମିଳନ ଗୋଟେ ସ୍ୱତନ୍ତ୍ର ତାର ମଜା ନିଅନ୍ତୁ ଆଜି। ଉପଧା ମିଳନ ସେଇଆକୁ କୁହାଯାଏ ଯେତେବେଳେ ପ୍ରଥମ ଧାଡ଼ିର ଶେଷ ଶବ୍ଦ ହେଇଥିବ ଯାଉଛି, ତଳ ଧାଡ଼ିର ଶେଷ ଶବ୍ଦ ହେଇଥିବ ଖାଉଛି। ତ ଯାଉଛି ଖାଉଛି ୟାର ଯେଉଁ ଯୋଡ଼ିର ଯେଉଁ ଗୋଟେ ସ୍ୱତନ୍ତ୍ର ସ୍ୱାଦ ଲାଗେ। ଉପର ଧାଡ଼ିର ଶେଷରେ ଥିବ ଧର, ତଳ ଧାଡ଼ିର ଶେଷରେ ଥିବ ମର, ଠିକ୍ ଅବିକଳ ଶବ୍ଦଟିଏ ଭଳିଆ ଲାଗୁଥିବ। ତ ତାର ଗୋଟେ ସ୍ୱତନ୍ତ୍ର ମଧୁରତା ଉତ୍ପନ୍ନ ହୁଏ। ଶିଶିର ପଣ୍ଡାଙ୍କ କବିତାରେ ଇଏ ଗୋଟେ ଖାସିୟତ, ଇଏ ଗୋଟେ ସ୍ୱତନ୍ତ୍ରତା, ଇଏ ଗୋଟେ ବିଶେଷତା। ତ ବନ୍ଧୁ, ଶିଶିର କୁମାର ପଣ୍ଡାଙ୍କର କବିତାକୁ ଶୁଣିବା ତା ପୂର୍ବରୁ ମୁଁ କହିଦେବା ପାଇଁକି ଚାହେଁ ଯେ ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ସହ ଯୋଡ଼ି ହେଇଯାଆନ୍ତୁ। ଯଦି ଆପଣ ବି ଭଲ କବିତା ଲେଖନ୍ତି ଏବଂ ଏହି ଚ୍ୟାନେଲରେ ଆପଣଙ୍କ କବିତା ଆପଣ ସାରା ଦୁନିଆକୁ ଶୁଣାଇବା ପାଇଁ ଚାହାନ୍ତି, ତ ଆପଣ ବି ଆପଣଙ୍କର କବିତା ଆମକୁ ଶୁଣାନ୍ତୁ। ଯଦି ଭଲ ଲାଗିଲା ତାହେଲେ ଆପଣଙ୍କ ପାଇଁକି ଦ୍ୱାର ଖୋଲା, ଆପଣ ବି ଏହି ଚ୍ୟାନେଲରେ ନିଜର କବିତା ଦେଇପାରିବେ। ତ ଆସନ୍ତୁ ବନ୍ଧୁ, ଶିଶିର କୁମାର ପଣ୍ଡାଙ୍କର ଏଇ ଖୁବ୍ ସୁନ୍ଦର କରୁଣ ରସାତ୍ମକ କବିତାଟିକୁ ଶୁଣିବା। କବିତାର ଶୀର୍ଷକ ଭୁଲିଯା ସବୁ ଖେଦକୁ।
ନମସ୍କାର ବନ୍ଧୁଗଣ, ମୁଁ ଶିଶିର କୁମାର ପଣ୍ଡା। ମୋ କବିତାର ଶୀର୍ଷକ ଭୁଲି ଯା ସବୁ ଖେଦକୁ। ସିପୁ ଦିନେ ଆସି ସକାଳୁ ସକାଳୁ ବୋଉକୁ କହିଲା ଦୁଃଖରେ, ଆଜିଠୁ ଆଉ ମୁଁ ଯିବିନି ସ୍କୁଲ, ଯିବି ଅବା କୋଉ ସୁଖରେ। ଭଲ ନାହିଁ ଖଣ୍ଡେ ପେଣ୍ଟ କି ଜାମା, ବହି କଥା କିବା କହିବି, ସବୁଦିନ କିଆଁ ସାଥୀ ପିଲାଙ୍କର ଟାହିଟାପରା ମୁଁ ସହିବି। ମୋ ସାଙ୍ଗ ବବଲୁ କେତେ ରକମର ପୋଷାକ ପିନ୍ଧିକି ଯାଉଛି, ଜାଣିନାହୁଁ ବୋଉ ତାକୁ ଦେଖି କେତେ ମନରେ ଦୁଃଖ ମୁଁ ପାଉଛି। ତା ବୋଉ ଦେଉଛି ଜଳଖିଆ ପାଇଁ ଆପେଲ ବେଦାନା କାଟିକି, ତୁ ମୋତେ ଦଉଛୁ ଉଷୁନା ପିଠାରୁ ରୁଚୁନି ଯାହା ମୋ ପାଟିକି। ସିଏ ପିନ୍ଧୁଅଛି ଚିକିମିକି ଜୋତା, ନାଲି ନେଳି କେତେ ରକମ, ଜୋତା ନାହିଁ ଖାଲି ପାଦରେ ଚାଲି ମୋ ଗୋଇଠି ହେଲାଣି ଜଖମ। ତା ବାପା ଆଣନ୍ତି କେତେ ଯେ ଦରବ ଖାଇବା ପାଇଁ କି ରାତିରେ, ମୋ ବାପା କାହିଁକି ଲୁଣ ଲଙ୍କା ଦେଇ ଭାତ ଯେ ଖୁଆନ୍ତି ସାଥିରେ। ତାକୁ ହେଲେ ଜର କାଶ ଛିଙ୍କ କେବେ ଡାକ୍ତରଖାନା ଯାଉଛି, ମୋ ଦେହ ଖରାପ ହେଲେ ତ କଥାରେ ଠାକୁର ପାଦୁକା ପାଉଛି। ସିପୁ କଥା ଶୁଣି ବୋଉର ଆଖିରୁ ଧାର ଧାର ଲୁହ ଝରିଲା, କୋହ ଭରେ ତାକୁ ଆଉଁସି ପକେଇ ଛାତିରେ ଜାବୁଡ଼ି ଧରିଲା। କହିଲା ବାପାରେ ଦୁଃଖ ତୁ କରନା, କହିଲା ବାପାରେ ଦୁଃଖ ତୁ କରନା, ଆମେ ପରା ଅଟୁ ଗରିବ, ପାଠ ପଢ଼ି ଯେବେ ମଣିଷ ହୋଇବୁ ତେବେ ସିନା ଦୁଃଖ ସରିବ। ପାଠ ତ ମାନେ ନା ଧନୀ କି ଗରିବ ଅବା ଉଚ୍ଚ ନୀଚ ଭେଦକୁ, ତେଣୁ ତୁ ମନରେ ନ ଭାବି ସେ କଥା, ଭୁଲିଯା ସବୁ ଖେଦକୁ, ଭୁଲିଯା ସବୁ ଖେଦକୁ। ନମସ୍କାର।